ଭାରତୀୟ ସଂସ୍କୃତିରେ ସ୍ତ୍ରୀକୁ ଲକ୍ଷ୍ମୀ ଭାବରେ ଗଣାଯାଏ। ସ୍ତ୍ରୀ ନିଜର ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର ଓ ଉତ୍ତମ ଭାଷା ମାଧ୍ୟମରେ ନିଜକୁ ଲକ୍ଷ୍ମୀ ଭାବରେ ଉପସ୍ଥାପିତ କରିଥାଏ। ସ୍ତ୍ରୀ ପାଇଁ ଚରିତ୍ର ହିଁ ସବୁକିଛି ହୋଇଥାଏ। କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସ୍ତ୍ରୀର ଚରିତ୍ର ହିଁ ସ୍ୱାମୀର ଏବଂ ନିଜ ପରିବାରର ମାନ ସମ୍ମାନ ବଢ଼ାଇଥାଏ। ଯେଉଁ ସ୍ତ୍ରୀର ଚରିତ୍ର ଉତ୍ତମ ଥାଏ, ସେ କେବେ କୌଣସି ଜିନିଷର ଅଭାବ ହୋଇନଥାଏ। ସମସ୍ତ ଦେବାଦେବୀ ଚରିତ୍ରବାନ ସ୍ତ୍ରୀ ନିକଟରେ ହିଁ ଅବସ୍ଥାନ କରିଥାନ୍ତି। ପୁରୁଷ ନିଜର ପେଟ ପୋଷିବା ପାଇଁ ନାନା ପ୍ରକାରର କାର୍ଯ୍ୟ କରିଥାଏ। ଯଦି ସେ କାର୍ଯ୍ୟ ନକରେ, ତେବେ ସେ ଅର୍ଥ ପାଇବ ନାହିଁ। ଯଦି ସେ ଅର୍ଥ ପାଇବ ନାହିଁ, ତେବେ ସେ ନିଜର ପରିବାରକୁ ଚଳାଇ ପାରିବ ନାହିଁ। ତେଣୁ ପୁରୁଷକୁ କାର୍ଯ୍ୟ କରିବାକୁ ପଡ଼ିଥାଏ। କେବେ କେବେ କାର୍ଯ୍ୟ ଘର ପାଖରେ ମିଳିଯାଏ ତ କେବେ ମିଳେ ନାହିଁ। ତେଣୁ ଅବିରତ କାର୍ଯ୍ୟ ପାଇଁ ପୁରୁଷକୁ ବାହାରକୁ କାର୍ଯ୍ୟ କରିବାକୁ ଯିବାକୁ ପଡ଼ିଥାଏ। ତେବେ ଆଜି ଆମେ ଜାଣିବା, କାର୍ଯ୍ୟ ଯିବା ପୂର୍ବରେ ଗୋଟିଏ ପୁରୁଷ ନିଜ ସ୍ତ୍ରୀକୁ ଏହି ଦୁଇ ଜଣଙ୍କ ଘରେ କେବେ ଛାଡ଼ିଯିବା ଉଚିତ ନୁହେଁ। ଯେତେବେଳେ ଯାହା ହେଲେ ମଧ୍ୟ ଗୋଟିଏ ପୁରୁଷ ନିଜ ସ୍ତ୍ରୀକୁ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଘରେ ଛାଡ଼ିବା ଉଚିତ ନୁହେଁ। ମଦ୍ୟପାନ କରୁଥିବା ବ୍ୟକ୍ତିର ମସ୍ତିଷ୍କର ଅବସ୍ଥା ଠିକ୍ ନଥାଏ। ସେ କୌଣସି ବ୍ୟକ୍ତିର କଥା ବୁଝେ ନାହିଁ କି ଅନ୍ୟମାନେ ବି ତା'ର କଥା ବୁଝନ୍ତି ନାହିଁ। ଏହିଭଳି ମଣିଷ ଭରସା ଯୋଗ୍ୟ ନୁହନ୍ତି। ଏମାନେ ଦେଇଥିବା କଥାକୁ ରଖିପାରନ୍ତି ନାହିଁ। ମଦ୍ୟପାନ କରୁଥିବା ପରିବାରର କୌଣସି ମାନ ସମ୍ମାନ ନଥାଏ। ଏହିଭଳି ଲୋକଙ୍କ ଘରକୁ କେବଳ ମଦ୍ୟପାନ କରୁଥିବା ଲୋକଙ୍କ ଯା ଆସ ହୋଇଥାଏ। ଏହିଭଳି ଘରେ ରହିଲେ ନିଜର ସମ୍ମାନ ମଧ୍ୟ ହାନି ହୋଇଥାଏ। ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ଘରେ ଭୁଲରେ ବି ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ିବା ଉଚିତ ନୁହେଁ। ଅନ୍ୟର ଅନିଷ୍ଟ କରୁଥିବା ବ୍ୟକ୍ତି ଅନ୍ୟର ସୁଖକୁ ସହିପାରେ ନାହିଁ। ଏହିଭଳି ବ୍ୟକ୍ତି ଅନ୍ୟର ଅନିଷ୍ଟ କରିବାରେ ବହୁତ ଖୁସି ହୋଇଥାଏ। ଏହିଭଳି ବ୍ୟକ୍ତିଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ଥାଏ, ଯଦି ସ୍ୱାମୀ ନିଜ ସ୍ତ୍ରୀକୁ ସେହି ଘରେ ରଖିଦିଏ, ତେବେ ସେମାନେ ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି।